ସଚିବଙ୍କ କ୍ଷମତାରେ ଚୋଟ, ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁ ଏକ୍ସକ୍ଲୁସିଭ୍ ଚିଠି ମଧ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି ଏବଂ ସେ ବିଷୟରେ ଆମେ କ୍ରମାଗତ ଭାବେ ଆଲୋଚନା ମଧ୍ୟ କରୁଛୁ। କ'ଣ କ'ଣ ସବୁ ପରିବର୍ତ୍ତନ କରାଯାଇଛି ବା ଏଇ ଢାଞ୍ଚାରେ କ'ଣ ପରିବର୍ତ୍ତନ ହେବ, ସେ ସମ୍ପର୍କରେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ ବସିବାର ତାରିଖ, 3 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ, 2 ଦିନ ପୂର୍ବରୁ ମନ୍ତ୍ରୀମାନଙ୍କ ପାଖକୁ ଯିବ କ୍ୟାବିନେଟ୍ ପ୍ରସ୍ତାବର ଫାଇଲ୍। ଆଉ ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ଗୋଟିଏ ବି ପ୍ରସ୍ତାବ କ୍ୟାବିନେଟ୍କୁ ଆସିପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ ସଚିବ କ୍ୟାବିନେଟ୍ରେ ବସିପାରିବେ ନାହିଁ। କ୍ୟାବିନେଟ୍ ଏଜେଣ୍ଡାରେ ଥିବା ପ୍ରସ୍ତାବ ସମ୍ପର୍କିତ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ରୁମ୍ରେ ନ ବସି ପାଖ ରୁମ୍ରେ ବସିବେ। ଆବଶ୍ୟକ ସ୍ଥଳେ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ବୈଠକ ରୁମ୍କୁ ଯାଇପାରିବେ। ପ୍ରସ୍ତାବଗୁଡ଼ିକ ଉପରେ ମୋହର ବାଜିବା ପରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ମନ୍ତ୍ରୀମାନଙ୍କ ଦାୟିତ୍ୱ ବୋଲି କୁହାଯାଇଛି। କିନ୍ତୁ କାହିଁକି ଏଭଳି କ୍ୟାବିନେଟ୍ର ଢାଞ୍ଚାରେ ପରିବର୍ତ୍ତନ କରାଗଲା, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଲାଗି ରହିଛି। 8 ତାରିଖର ଏହି ନିର୍ଦ୍ଦେଶନାମା ଆଧାରରେ 14 ତାରିଖ ଦିନ ବସିଥିଲା ରାଜ୍ୟ କ୍ୟାବିନେଟ୍। ବିଜେଡି ସରକାର ସମୟରେ କ୍ୟାବିନେଟ୍ ଏଜେଣ୍ଡା ମନ୍ତ୍ରୀମାନଙ୍କ ପାଖକୁ ଯାଉନଥିବାର ଅଭିଯୋଗ କରୁଥିଲେ ବିରୋଧୀ। କ୍ୟାବିନେଟ୍ ସମ୍ପର୍କିତ ପ୍ରସ୍ତାବ ବା ନିଷ୍ପତ୍ତି ବିଷୟରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ମନ୍ତ୍ରୀମାନଙ୍କୁ ପଚାରୁଥିଲେ, ସେତେବେଳେ ମନ୍ତ୍ରୀଙ୍କର ଉତ୍ତର ବି ରହୁଥିଲା ଯେ ସଚିବଙ୍କୁ ପଚାର। କିନ୍ତୁ ନୂଆ ନିୟମ ଅନୁଯାୟୀ କ୍ୟାବିନେଟ୍ରେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନରଙ୍କ ବ୍ୟତୀତ ଅନ୍ୟ କେହି ବସିପାରିବେ ନାହିଁ। 3 ଦିନ ପୂର୍ବରୁ ମନ୍ତ୍ରୀମାନଙ୍କ ପାଖକୁ ଏଜେଣ୍ଡା ଯିବ। ଇଏ ବଡ଼ ପରିବର୍ତ୍ତନ ହେବ ରାଜ୍ୟ କ୍ୟାବିନେଟ୍ର ଢାଞ୍ଚାରେ। କ୍ୟାବିନେଟ୍ ବୈଠକରେ ସଚିବଙ୍କ କ୍ଷମତା ଉପରେ ଇଏ ଚୋଟ ବୋଲି କୁହାଯାଉଛି।